Hello, good morning everybody. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ମେନ୍ସୁରେସନ୍ ପାର୍ଟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ଟି ହେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ହେଲେ ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ପ୍ରଥମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ତେଣୁ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ କହିଲେ ବର୍ଗକ୍ଷେତ୍ର ମଧ୍ୟରେ ବୃତ୍ତଟିଏ ଅବସ୍ଥିତ। ତେଣୁ ଏହି ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମକୁ ଦତ୍ତରେ ଦେଇଛି କ'ଣ? ଦତ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେ ସମାନ ସି ବର୍ଗ ଏକକ, ସି ବର୍ଗ ଏକକ ନିର୍ଣ୍ଣୟ କରିବା ପାଇଁ ଦେଇଛି। ନିର୍ଣ୍ଣୟ ଯେ ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଓକେ, ତେଣୁ ବର୍ତ୍ତମାନ ଆମେ ଏଠି ଦେଖିବା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଥିଲେ ଆମେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ବୃତ୍ତର ବ୍ୟାସ ସମ୍ପର୍କ ରହିଛି। ତେଣୁ ବୃତ୍ତର ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ଯେତିକି, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସେତିକି। ତେଣୁ ଆମକୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁ ବର୍ଗକ୍ଷେତ୍ରର ବାହୁ ସେ ସମାନ ସ୍କୋୟାର ରୁଟ୍ ଅଫ୍ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଓକେ, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଦେଇଛି? ସି ବର୍ଗ ଏକକ। ଦେନ୍ ସ୍କୋୟାର ରୁଟ୍ ସି ଏକକ ହେଇଗଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ତେଣୁ ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯେତିକି, ବୃତ୍ତର ବ୍ୟାସର ଦୈର୍ଘ୍ୟ ସେତିକି। ତେଣୁ ବର୍ଗକ୍ଷେତ୍ରର ବାହୁ ସେ ସମାନ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଅର୍ଥାତ୍ ଡି ଇକ୍ୱାଲ୍ ଟୁ, ଡି ହେଲା ବୃତ୍ତର ବ୍ୟାସ, ଡି ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର ବାହୁ ରୁଟ୍ ସି ଏକକ। ତାହେଲେ ବ୍ୟାସାର୍ଦ୍ଧ R equal to root C by 2 ଏକକ। ଓକେ, ବର୍ତ୍ତମାନ ଆମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ରୁଟ୍ ସି ବାଇ 2 ଏକକ। ଓକେ, ନେକ୍ସଟ ଆମକୁ ଦେଇଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ପରିଲିଖିତ କହିଲେ ବର୍ଗକ୍ଷେତ୍ରର ବାହାରେ ବୃତ୍ତଟି ଅବସ୍ଥିତ। ଓକେ, ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। ସେଇ ବୃତ୍ତର କ୍ଷେତ୍ରଫଳ ସେଇ ବର୍ଗ ଏକକ ହେଲେ ଆମେ ବାହୁ ବାହାର କରିବା। ବାହୁ ଆମର ବାହାରି ଯାଇଛି ଏଠି। ବାହୁ କେତେ ବାହାରିଛି? ରୁଟ୍ ସି ଏକକ। ତେଣୁ ବାହୁ ବାହାରିଥିଲେ, ବର୍ଗକ୍ଷେତ୍ରର ବାହୁ ଦତ୍ତ ଥିଲେ, ବର୍ତ୍ତମାନ ଆମକୁ ଏଇ ବର୍ଗକ୍ଷେତ୍ରର ବାହୁ ଆମକୁ ଦେଇଛି। ବର୍ଗକ୍ଷେତ୍ରର ବାହୁ କେତେ ଦେଇଛି ନା ବାହୁ ଦେଇଛି ରୁଟ୍ ସି ଏକକ। ଓକେ, ବର୍ଗକ୍ଷେତ୍ରର ବାହୁ ଦେଇଛି ରୁଟ୍ ସି ଏକକ। ବର୍ତ୍ତମାନ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହ ସମାନ। ତେଣୁ ବର୍ଗକ୍ଷେତ୍ରର କର୍ଣ୍ଣ ଆମକୁ ବାହାର କରିବାକୁ ପଡ଼ିବ। ବର୍ଗକ୍ଷେତ୍ରର କର୍ଣ୍ଣ ସେ ସମାନ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ସହ ସମାନ। ତେଣୁ ଡି ଇକ୍ୱାଲ୍ ଟୁ ବୃତ୍ତର ବର୍ଗକ୍ଷେତ୍ରର କର୍ଣ୍ଣ। ତେଣୁ ଆମକୁ ବର୍ଗକ୍ଷେତ୍ର ବାହୁ ଦେଇଛି ମାନେ କର୍ଣ୍ଣ। କର୍ଣ୍ଣ ବାହାର କରିବା ସୂତ୍ର ହେଲା, କର୍ଣ୍ଣ ବାହାର କରିବା ସୂତ୍ର ହେଲା √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ। ବର୍ଗକ୍ଷେତ୍ର କର୍ଣ୍ଣ ସୂତ୍ର ହେଲା √2 ଇଣ୍ଟୁ ବାହୁ। ବାହୁ କେତେ ପାଇଛନ୍ତି? √c ଏକକ। ତାହେଲେ √2 ଇଣ୍ଟୁ √c ଏକକ ବାହୁ। ତାହେଲେ square root of 2c, square root of 2c, 2c ଏକକ କର୍ଣ୍ଣ ପାଇଗଲେ। ବର୍ତ୍ତମାନ ବର୍ଗକ୍ଷେତ୍ରର କର୍ଣ୍ଣ, ବର୍ଗକ୍ଷେତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହ ସମାନ। ତେଣୁ ବୃତ୍ତର ବ୍ୟାସ d equal to square root of 2c. Okay, then that is equal to r equal to d by 2, ତାହେଲେ square root of 2c by 2, square root of 2c by 2। ବର୍ତ୍ତମାନ ଏଟାକୁ ଆମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଯେଉଁ ଅଛି କ'ଣ? Square root of 2c, root 2 into root c by 2, then that is equal to root 2 into root c into root 2 by 2 root 2, then that is equal to ଏଠି root 2 କୁ root 2 ରେ into କଲେ 2 root c by 2 root 2। ବର୍ତ୍ତମାନ 2 2 କଟିଗଲା, root c by 2। Okay, ବର୍ତ୍ତମାନ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା root c by 2, square root of c by 2। Okay, next କ୍ୱେଶ୍ଚନଟି ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଲା, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଅନୁପାତ whole square root of root 3 by 4 pi is to 1। ପ୍ରମାଣ କରିବା। ଯଦି ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସମବାହୁ ତ୍ରିଭୁଜର ବାହୁର ଅନୁପାତ ଏତିକି ହେବ ବୋଲି ଆମେ ପ୍ରମାଣ କରିବା। Square root of root 3 by 4 pi is to 1। Okay, ତାହେଲେ ଆମକୁ ଦତ୍ତରେ ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ଯଦି ଦତ୍ତରେ ଆମକୁ ଦେଇଛି ଦତ୍ତ ଯେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଓକେ, ଏତିକି ଦେଇଛି। ଆଉ ପ୍ରୁଫ୍, ପ୍ରାମାଣ୍ୟ, ପ୍ରମାଣ କରିବାକୁ ହେବ। ପ୍ରାମାଣ୍ୟ ଆମକୁ ଦେଇଛି ଯେ whole square root of root 3 by 4 pi is to 1। Okay, ଏତିକି ପ୍ରମାଣ କରିବା ପାଇଁ ଆମକୁ ଦେଇଛି। ତାହେଲେ ଆମେ ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ହେଲା, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ସେ ସମାନ ଆର୍ ଏକକ ହେଲେ ବୃତ୍ତର କ୍ଷେତ୍ରଫଳ ସେ ସମାନ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର। ଦେନ୍ ତ୍ରିଭୁଜର ସମବାହୁ ତ୍ରିଭୁଜର ବାହୁ ଏ ଏକକ ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 a square। Okay, କିନ୍ତୁ କ୍ୱେଶ୍ଚନରେ ଆମକୁ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତାହେଲେ pi r square equal to root 3 by 4 a square। Okay, ତାହେଲେ ବାହୁର ଅନୁପାତ ପ୍ରମାଣ କରିତେ କହିଛି। ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଅନୁପାତ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଆର୍। ଆଉ ତ୍ରିଭୁଜର ବାହୁ କିଏ? ଏ। ତାହେଲେ ଆର୍ ବାଇ ଏ କେତେ ଆମକୁ କହିଛି ବା ଏତିକି ବାହାରିବ ବୋଲି ପ୍ରମାଣ କରତେ କହିଛି। Then that implies r square, a ସ୍କୋୟାରଟାକୁ ଏପଟେ ଆସିଲେ ଡିଭାଇଡ଼ ହେଇଗଲା √3 by 4, ଏ ପାଇଟା ଏପଟକୁ ଆସିଲେ ଡିଭାଇଡ଼ ହେଇଗଲା, ଫୋର୍ ପାଇ ହେଇଗଲା। ତାହେଲେ ଆର୍ ବାଇ ଏର whole square equal to root 3 by 4 pi।
Okay, then r by pi equal to plus or minus square root of root 3 by 4 pi, whole square root of root 3 by 4 pi. Okay, ତାହେଲେ ଏଠି r is to a equal to whole square root of root 3 by 4 pi ଅନୁପାତ 1। ବୁଝିହେଲା? ତେଣୁ r is to a ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଓ ସମବାହୁ ତ୍ରିଭୁଜର ବାହୁର ଅନୁପାତ ଏତିକି। ଓକେ, ପରବର୍ତ୍ତୀ କ୍ୱେଶ୍ଚନଟି ହେଲା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ କ୍ଷେତ୍ରଫଳ କେତେ? ହେଲା, ପୂର୍ବରୁ ମୁଁ ତୁମକୁ କହିଥିଲି ଯେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ିବ, କ୍ୱେଶ୍ଚନର କ'ଣ ଦେଇଛି, କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି, ସେଇଟାକୁ ଆମେ ବାହାର କରିବା। ତେଣୁ ଏଠି ଆମକୁ କ୍ୱେଶ୍ଚନରେ ଦତ୍ତରେ ଦେଇଛି, ଦତ୍ତ ଦେଇଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି। ଓକେ, 252 ସେମି ଦେଇଛି। ତେବେ ଆମକୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ନିର୍ଣ୍ଣୟ କରିବା ପାଇଁ ଦେଇଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର ବାଇ 2। ବୁଝିଲା? ତେଣୁ ପାଇର ମୂଲ୍ୟ ଏଠି 22 7, ଆର୍ ପାଇନାହାନ୍ତି, ତେଣୁ ଏଠୁ ଆମେ ଆର୍ ନିର୍ଣ୍ଣୟ କରିବା। ତେଣୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ତେଣୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର pi r plus 2 r equal to 252 semi. Then ଏଠି r taking common, pi plus 2 equal 252. Then r into pi ର value ହେଲା 22 by 7 plus 2 equal 252. Then that implies r 7 ଦୁଣେ 14 ଲସାଗୁ ବାହାରିଯିବ। କହିଥିଲି ଭଗ୍ନାଂଶ ଯୋଗ ବିୟୋଗରେ ଲସାଗୁ ବାହାରିଯାଏ, ତେଣୁ 7 ହେଲା ଲସାଗୁ। Then 22 plus 7 2 ଯା 14 equal 252. Okay, then that implies r into କେତେ ହେଲା 36 by 7 equal 252. Then r equal to 252 into 7 by 3 6 36. Okay, ବର୍ତ୍ତମାନ ଏଟା କଟେଇବା, କେତେରେ କଟେଇବା? 7 36 7, 742ରୁ 2 ନେଲା 4, 7 21 4 25। ତାହେଲେ r equal to କେତେ ହେଇଗଲା? 7 7 ଯା 49। ଓକେ, ବର୍ତ୍ତମାନ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର ବାଇ 2। ତେଣୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସେ ସମାନ ପାଇ ଆର୍ ସ୍କୋୟାର ବାଇ 2। ତାହେଲେ 22 by 7 into 7 square by 2। ତେଣୁ ପୁରା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତ ପାଇ ଆର୍ ସ୍କୋୟାର ବାଇ 2। ତେଣୁ 22 by 7 into 7 7 49 by 2, 7 7 49, then 22 into 7 by 2, 2 11, 11 7 जा 77 square semi. Okay, 77 square semi ହେଲା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଓକେ, ପରବର୍ତ୍ତୀ କ୍ୱେଶ୍ଚନଟି ଆମେ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଲା ଅର୍ଦ୍ଧବୃତ୍ତର ପରିସୀମା ତାର ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଓକେ, ତେଣୁ ଅର୍ଦ୍ଧବୃତ୍ତର ପରିସୀମା ତାର ବ୍ୟାସ ଅପେକ୍ଷା, ଅର୍ଦ୍ଧବୃତ୍ତର ପରିସୀମା ଯେତିକି ତାର ବ୍ୟାସ ଅପେକ୍ଷା 44 ମିଟର ଅଧିକ ସେତିକି। ଅର୍ଥାତ୍ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ ନା ତାର ବ୍ୟାସର 44 ମିଟର ଅଧିକ ହେବ, ବ୍ୟାସଠାରୁ 44 ମିଟର ଅଧିକ ହେବ। ତେଣୁ ଏଠି ଆମକୁ ଦତ୍ତ ଦେଇଛି କ'ଣ? ଦତ୍ତ ଦେଇଛି ଅର୍ଦ୍ଧବୃତ୍ତର ପରିସୀମା ହେଲା ଇକ୍ୱାଲ୍ ଟୁ ବ୍ୟାସ ଅପେକ୍ଷା 44 ମିଟର ଅଧିକ, ବ୍ୟାସ ମିଶାଣ 44 ହେଲା। ଅଧିକ କହିଥିଲେ ମିଶାଇବ, କମ୍ କହିଥିଲେ ଫେଡ଼ିବ, ପୂର୍ବରୁ କହିଥିଲି। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ଓକେ, ତେଣୁ ନିର୍ଣ୍ଣୟ କରିବା ପାଇଁ କହିଛି ଆମକୁ।
ନିର୍ଣ୍ଣୟ କରିବା ପାଇଁ କହିଛି ଆମକୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଓକେ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା pi r square by 2, pi r square by 2। ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଆର୍ ନିର୍ଣ୍ଣୟ କରିବାକୁ ପଡ଼ିବ। ଆର୍ ଆମେ ଜାଣିନାହାନ୍ତି। ତେଣୁ ଦତ୍ତ କ୍ୱେଶ୍ଚନରେ ଆମକୁ ଦେଇଛି ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା pi r plus 2 r equal to ବ୍ୟାସ ହେଲା d plus 44. Then that implies pi r plus 2r equal d ହେଲା କେତେ? 2r plus 44. Both side ରେ 2r 2r କଟିଗଲା। Then that implies pi r equal to 44. Okay, then 22 by 7 into r equal to 44. ତାହେଲେ r equal to କେତେ ହେଇଯିବ ନା 44 into 7 by 22, 22 by 2 କଟିଗଲା। ତେଣୁ r equal to କେତେ ହେଲା ନା 2 7 ଯା 14 ସେମି ବା ମିଟର ହେଲା। ଏକକ ଯାହା ଦେଇଥିବ ତାହା ଲେଖିବ। ତେଣୁ r equal to 14 meter ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ 14 ମିଟର ହେଲା। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ଯେ pi r square by 2, pi r square by 2. Okay, ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ pi r square by 2 equal to pi ହେଲା 22 by 7 into r, r କେତେ ହେଲା? 14, ତାହେଲେ 14 square, then 20 divide by 2 and 22 into 14 square ଯେ 14 into 14 by 7 into 2. Okay, ତେଣୁ 22 into 14 into 14 divide by ଏ 7ଟା ତଳକୁ ପଳେଇ ଆସିଲା। ତାହେଲେ 2 7 ଯା 14, 7 7 କଟିଗଲା। ତାହେଲେ 22 into 14, 14 ଦିନ 28ରୁ 8 ନେଲା 2, 14 ଦିନ 28 2 30, 308 ବର୍ଗ ମିଟର। ଓକେ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା 308 ବର୍ଗ ମିଟର। ଓକେ, ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତେଣୁ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରୁଥିବ। କମିଂ ସଣ୍ଡେରେ ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ ଏହାର ଆଲୋଚନା କରିବା। ଓକେ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନିଶ୍ଚିତ।